ଏ ସମ୍ପୂର୍ଣ୍ଣ ମିଥ୍ୟା ଖବର ସବୁ ପ୍ରଚାର କରାଯାଉଛି। ଏସବୁଥିରେ ଜମା ନ ପଡ଼ି ତାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ କାଉନସିଲ୍ ତରଫରୁ, କେବେ ରେଜଲ୍ଟ ବାହାରିବ, କ'ଣ କରିବ। ଆଉ ଏମିତି ଉଡ଼ା ଖବରରେ ବିଶ୍ୱାସ ନ କରିବାକୁ ଜନସାଧାରଣ ଆଉ ଅଭିଭାବକ ଆଉ ପିଲାମାନଙ୍କୁ ଅନୁରୋଧ। ଦେଖନ୍ତୁ, ଖାତା ଦେଖା ତ ବିଭିନ୍ନ ପରିସ୍ଥିତି ନେଇକରି ଯାଉଛି। ଆମେ ବିଭିନ୍ନ ଓଡ଼ିଶା ସାରା ତ କ୍ଲାଇମେଟିକ୍ କଣ୍ଡିସନ୍ ଯାହା ଏଇ ଟାଇମ୍ରେ ରହୁଛି, ଗ୍ରୀଷ୍ମ ପ୍ରବାହ ରହୁଛି, ଆଉ ଯେଉଁମାନେ ସବୁ ଇଭାଲୁଏଟର ସବୁ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନେ ବି ସମସ୍ତଙ୍କ ଘର ପାଖରେ ତ ଭାଲୁଏସନ୍ ଜୋନ୍ ନାହିଁ, ଦୂର ଦୂରାନ୍ତରୁ ଆସୁଛନ୍ତି। ରୋଡ଼ରେ ଆସିଲା ବେଳେ ବି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ହେଉଛି। ସୋ ଏସବୁକୁ ଆଖି ଦୃଷ୍ଟିରେ ରଖି ଯାହା ବି ହେଲେ ଆମର ଡେ ଟୁ ଡେ ଭାଲୁଏସନ୍ ଉପରେ କିଛି କିଛି ପ୍ରଭାବ ପଡ଼ୁଛି। ସୋ ଯେଉଁଥିପାଇଁ କି ଆମେ ଯେଉଁଟା ଭାବୁଛେ 15 ଦିନରେ ସରିବ, ସେଇଟା 15 ଦିନରେ ନ ସରି 15 17 ଦିନ ହେଇଯାଉଛି କି 18 ଦିନ ହେଇଯାଉଛି। ସୋ ଏଇଭଳି ଦେଖିବାକୁ ଗଲେ ଟିକେ ଟିକେ ଆମର ଯେଉଁ ସିଡ୍ୟୁଲ୍ଡ ଡେଟ୍ ଟିକେ ଟିକେ ସିଫ୍ଟ ହେଉଛି। ଜୋନ୍ରୁ ଆମର ତ ମାର୍କ ଅଲରେଡ଼ି ଆସି ସାରିଲାଣି। ଜୋନ୍ରୁ ଯେଉଁ ତା'ର ହାର୍ଡ଼ କପି ଗୁଡ଼ାକ ସବୁ ଏଇ ଦିନେ 2 ଦିନ ଭିତରେ ମଗା ହେଇଯିବ। 2025 ଆନୁଆଲ୍ ପରୀକ୍ଷାର ଯେଉଁ ଭାଲୁଏସନ୍ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସମାପ୍ତ ହେଇଯାଇଛି ଆଉ ସୁରୁଖୁରୁରେ ସମାପ୍ତ ହେଇଛି। ଆଉ ବର୍ତ୍ତମାନ ତାର ତ ପ୍ରୋସେସିଂ ଚାଲିଛି। ଆମେ ଯେତେ ଜଲ୍ଦି ସମ୍ଭବ ଭାବୁଛୁ ରେଜଲ୍ଟ ପ୍ରକାଶ କରିବୁ। ଆଉ ମାଲ ପ୍ରାକ୍ଟିସ୍ କେସ୍ ଯେଉଁ ପଚାରିଲେ, ଯେଉଁଟାକି ଅନ୍ୟ ବର୍ଷମାନଙ୍କରେ ସବୁ ରେଜଲ୍ଟ ବାହାରିଲା ପରେ ତା'ର ପ୍ରୋସେସିଂ ଆରମ୍ଭ ହୁଏ, ଏଥରକ ଆମେ ଆଗରୁ ପ୍ରୋସେସିଂ କରି ଏକା ବେଳକେ ସମସ୍ତଙ୍କ ରେଜଲ୍ଟ ବାହାର କରିବୁ। ଖାତା ଦେଖା ସରିଲା ପରେ ତା'ର ପ୍ରୋସେସିଂ ହେବ। ବିଭିନ୍ନ 4 ଲକ୍ଷ ପିଲା ହେଲେଣି, ସେମାନଙ୍କର ପ୍ରୋସେସିଂ ହେବ। ତାଙ୍କର କ'ଣ ସବୁ ପ୍ରୋବ୍ଲେମ୍ସ ଥିବ, କାହାର କ'ଣ ସବୁ ପ୍ରୋବ୍ଲେମ୍ ଥିବ, ତାକୁ ରେକ୍ଟିଫାଏ କଲେ ଯାଇକରି ସମ୍ପୂର୍ଣ୍ଣ ଭାବରେ ଆମର ତ୍ରୁଟି ଶୂନ୍ୟ ରେଜଲ୍ଟ ବାହାରି ପାରିବ। ହଁ, ନିଶ୍ଚୟ ଏତେ ଡେରି ହେବନି, ତଥାପି ବାହାରି ଯାଇଥିବ। ସେମିତି ତ କିଛି କହିହେବନି, ଏପର୍ଯ୍ୟନ୍ତ କିଛି ପ୍ରୋସେସିଂ ଆରମ୍ଭ ହେଇଛି ଜଷ୍ଟ। ତାର ପ୍ରୋଗ୍ରେସ୍ ଦେଖିକିରି ଜଣାପଡ଼ିବ ଆକ୍ଚୁଆଲି କେତେ ଦିନ ଭିତରେ ବାହାରିବ। ଟେଣ୍ଟାଟିଭ୍ 15 ଥିଲା, ବର୍ତ୍ତମାନ ଆମେ ତ ପ୍ରୋସେସିଂ ଜଷ୍ଟ ଆରମ୍ଭ କରିଛେ। ଏବେ କେତେ ଦିନ ଲାଗିବ କିଛି କହିହେଉନି କେବେ ବାହାରିବ। 429 ପିଲା ଏମ୍ପି ହେଇଥିଲେ। ତା ଭିତରୁ ଆମେ ଯେତେବେଳେ ଡିଫେନ୍ସ ମାଗିଲୁ ପିଲାଙ୍କୁ, ପ୍ଲସ୍ ଏକ୍ସପର୍ଟ ଡାକିଲୁ, ସେମାନେ ଆନାଲିସିସ୍ କଲା ପରେ ଜଣାପଡ଼ିଲା ଯେ କିଛି ମିନିମମ୍ ଏରର ଯୋଗୁଁ କିଛି ପିଲା ଏମ୍ପି ହେଇଯାଇଥିଲେ, ଯେଉଁମାନଙ୍କୁ ଆମେ ଏକ୍ଜୋନେରେଟ୍ କଲୁ ଆଉ ସେମାନଙ୍କର ରେଜଲ୍ଟ ତାଙ୍କ ସହିତ ବାହାରିଯିବ। ପାଖାପାଖି 57 ଜଣ ପିଲା ଅଛନ୍ତି ଯେଉଁମାନେ ଏମ୍ପି ହେଲେ ଆଉ ସେମାନଙ୍କର ରେଜଲ୍ଟ କ୍ୟାନସଲ୍ ହେଇଛି।